ଇଏ ହେଉଛି ସେଇ ଜାଗା ଯେତେବେଳେ କାଲି ବଳଙ୍ଗାରେ ନାବାଳିକାକୁ ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଆଉ ଆପଣଙ୍କୁ ଇଏ ସିଧାସଳଖ ଦୃଶ୍ୟ ଦେଖିବି, ଯେଉଁ ପୋଲିସ ତରଫରୁ ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ଆସି ତଦନ୍ତ କରୁଛି, ଇଏ କେଉଁ ଜାଗାକୁ ଏମାନେ କ'ଣ ପାଇଁ ଆଣିଥିଲେ ଆଉ କ'ଣ କ'ଣ ଏଠି ଯାହା ସବୁତ ରହିଛି ତାକୁ ଏବେ ସାଇଣ୍ଟିଫିକ୍ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆଉ ଏଠି ଯେତେବେଳେ ସାଇଣ୍ଟିଫିକ୍ ଟିମ୍ର ମେମ୍ବରମାନେ ଅଛନ୍ତି, ଏଇସବୁ ଜାଗାରେ ଯେମିତି ଦେଖିଥିବେ, ଯେଉଁ ପୋଡ଼ିଲା ପରେ ଯେଉଁ ପାଉଁଶ ଯାକ ରହିଛି, ପାଉଁଶକୁ ସାଇଣ୍ଟିଫିକ୍ ତାକୁ ସଂଗ୍ରହ କରୁଛି ଆଉ ଲାବୋରେଟୋରୀକୁ ମଧ୍ୟ ପଠାଇବ। ସେ ଇଏ ଯେତେବେଳେ ଘଟଣା, ଯେତେବେଳେ ବାଲେଶ୍ୱର ଘଟଣା ମନରୁ ନ ଲିଭିଥିବା ବେଳେ ଏମିତି ଏକ ଘଟଣା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଛି। ଗୋଟେ ଜଣେ ନାବାଳିକାକୁ ତିନି ଜଣ ଦୁର୍ବୃତ୍ତ ଆଣି ତାଙ୍କୁ ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ଆଉ ଚମ୍ପଟ ମାରିବା ପରେ ନାବାଳିକା ଜଣକ ଏଠୁ ଯେଉଁ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ସେଇ ରାସ୍ତା, ଯେ ଇଏ ହେଉଛି ଏକ ମୁଖ୍ୟ ରାସ୍ତା। ଏଇ ଜାଗାରୁ ସେ ନିଜେ ଯେବେ ହସ୍ ଆସିଥିଲା, ହସ୍ ଆସିବା ପରେ ସେଇ ରାସ୍ତା ଉପରକୁ ଯାଇଥିଲେ ଆଉ ରାସ୍ତା ଉପରୁ ଜଣକୁ ଲିଫ୍ଟ ମାଗିଥିଲେ ଆଉ ଲିଫ୍ଟ ଜଣଙ୍କ ଘରଙ୍କ ମାନେ ପାଖ ପଡ଼ୋଶୀଙ୍କ ପାଖକୁ ଯାଇଥିଲେ ଆଉ ସେଇଠୁ ସିଧାସଳଖ ସେମାନଙ୍କୁ ହସ୍ପିଟାଲକୁ ନେଇଥିଲେ। ହସ୍ପିଟାଲ ପରେ ତାଙ୍କୁ ସିଧାସଳଖ ଏମ୍ସ ନେଇଥିଲେ। ଆଉ ଏମ୍ସରେ ଏବେ ଯାହା ସୂଚନା ଆସୁଛି କି ଏୟାର ଏମ୍ସରେ, ଦିଲ୍ଲୀ ଏମ୍ସ ଏବେ ଏୟାରଲିଫ୍ଟ ହେବାର ଅଛି, କିନ୍ତୁ ଏମ୍ସ ଦିଲ୍ଲୀରେ ଏମ୍ସକୁ ଯିବେ। ଆଉ ଯେତେବେଳେ ଦେଖୁଥିଲେ ଏ ଘଟଣା ସାଦା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳାଇଛି କି କେଉଁଭଳି ଭାବରେ ଗୋଟେ ନାବାଳିକା ଝିଅକୁ ତିନି ଜଣ ଦୁର୍ବୃତ୍ତ ଆସି ନିଆଁ ଲଗାଇଲେ ଆଉ କ'ଣ ପାଇଁ ନିଆଁ ଲଗାଇଲେ ତାହା ବଡ଼ ପ୍ରଶ୍ନ। କାହିଁକିନା ଏପର୍ଯ୍ୟନ୍ତ ଦୁର୍ବୃତ୍ତ ଫେରାର ଅଛନ୍ତି। ଯେଉଁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି କି ତିନି ଜଣ ଦୁର୍ବୃତ୍ତ ଥିଲେ। ଆଉ ଏସବୁ ଯେଉଁ ଜାଗା ଅଛି ପୁରା ଘନ ଜଙ୍ଗଲ ଟାଇପ୍ର, ଆଉ ପାଖରେ ଏଇ ଯେଉଁ ନଦୀ ବନ୍ଧ ଅଛି, ଆଉ ନଦୀ ବନ୍ଧ ସାଇଡ଼୍ରେ ଇଏ ଦୃଶ୍ୟ ଦେଖିବି ଯେତେବେଳେ ବଳଙ୍ଗା ଥାନାର IIC ମଧ୍ୟ ଅଛନ୍ତି ଆଉ ଯେଉଁ ସ୍ପେଶାଲ ଅଫିସର ଏମ୍ସରୁ ମଧ୍ୟ ଆସିଛନ୍ତି, ସିଧାସଳଖ ଆଲୋଚନା କରୁଛନ୍ତି କେଉଁଭଳି ଭାବରେ ଆକୁ ଯେଉଁ କେଉଁଭଳି ଭାବରେ ଆକୁ ନିଆଁ ଲଗାଇଛନ୍ତି। ଆଉ ନିଆଁର ପାଉଁଶ ମଧ୍ୟ ଚାରିଆଡ଼େ ବିଛେଇ ପଡ଼ିଛି। ଇଏ ଯେଉଁ ମାର୍କ ଦେଖୁଛନ୍ତି, ଯେଉଁ ହଳଦିଆ କଲର୍ ମାର୍କ, ତା ଭିତରେ ଯେଉଁ ପାଉଁଶ ପଡ଼ିଛି, ଇଏ ହେଉଛି ସେଇ ଜଳିବା ବେଳର ପାଉଁଶ। ଆଉ ତାକୁ ମାର୍କ କରାଯାଇଛି, ସିଧାସଳଖ ମାର୍କ କରାଯାଇଛି। ସିଧାସଳଖ ଦୃଶ୍ୟ ଦେଖେଇବି, ଯେଉଁ ଏମ୍ସ ଭୁବନେଶ୍ୱରରୁ ମଧ୍ୟ, ଏମ୍ସ ଭୁବନେଶ୍ୱର ମଧ୍ୟ ଆସିଛନ୍ତି, ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଆଉ ଯେ ଯେଉଁ ଦୁର୍ବୃତ୍ତ ଅଛି ତାକୁ ଧରିବା ପାଇଁ ସିଧାସଳଖ ଭାବେ ଚେଷ୍ଟା କରୁଛନ୍ତି। ଆଉ ଏ ଯେଉଁ ସଂଗ୍ରହ କରାଯାଉଛି ପାଉଁଶ, ତାକୁ ଲାବୋରେଟୋରୀକୁ ମଧ୍ୟ ପଠାଇବେ। ଆଉ ପଠାଇବା ପରେ କେବେ ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି ତାଙ୍କର ଯାହା କ'ଣ କ'ଣ ରହୁଛି ଆଉ କ'ଣ କ'ଣ ରହୁଛି ଆଉ କେମିତି ଏ ଘଟଣା ଘଟାଇଥିଲେ ତାହା ଧରିବା ପାଇଁ ଚେଷ୍ଟା କରିବେ। ଏତେ ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ମଧ୍ୟ ଧରା ପଡ଼ିନାହାନ୍ତି। ଆମ ସହିତ IIC ଅଛନ୍ତି।
ନାଇଁ, ବର୍ତ୍ତମାନ ସୁଦ୍ଧା ତଦନ୍ତ ବିଭିନ୍ନ ଦିଗରୁ ଚାଲିଛି ଆମର ଏଠି ଏବଂ ଖୁବ୍ ଶୀଘ୍ର ତା ଭିତରେ କ୍ଲୁ ମିଳିଲା ପରେ ଆମେ ଦୁର୍ବୃତ୍ତମାନଙ୍କୁ ଧରିବୁ।
ସାର୍, କାଲି ମଧ୍ୟ ଡଗ୍ ସ୍କ୍ୱାଡ଼ ଆସିଥିଲେ, ଡଗ୍ ସ୍କ୍ୱାଡ଼ ଯାଇଥିଲେ, କ'ଣ କିଛି ସବୁତ ମିଳିଛି କି? ଆଜି ମଧ୍ୟ ତାଙ୍କ ମାଉସୀଙ୍କୁ ଯାହା ଶୁଣାଯାଉଛି କି ମାଉସୀକୁ ମଧ୍ୟ ସନ୍ଦେହ ଘରକୁ ନିଆଯାଇଛି।
ନାଇଁ, ବିଭିନ୍ନ ଆଙ୍ଗେଲରୁ ଆମେ କରୁଛୁ। ଯେହେତୁ ତାଙ୍କୁ ତା ବିଷୟରେ, ଆକ୍ୟୁଜ୍ ମାନଙ୍କ ବିଷୟରେ କେହି କିଛି କହିପାରୁନାହାନ୍ତି, ତ ବିଭିନ୍ନ ଆଙ୍ଗେଲରୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ। ଯାହା କ୍ଲୁ ଆସିବ ଆମେ ସେ ଅନୁସାରେ ଆଗକୁ ବଢ଼ିବୁ।
ସାର୍, ଏଭଳି ଘଟଣା ଗୋଟେ ସାଧାରଣ ଚର୍ଚ୍ଚାର ଆଲୋଚନା ହେଇଛି କି ଏସବୁ ଏକ ଜାଗା ଟିକେ ଫାଙ୍କା ଜାଗା ରହୁଛି, ଏ ଜାଗାକୁ କାହିଁକି ଯେଉଁ ଦୁର୍ବୃତ୍ତମାନେ ଚୁଜ୍ କରିଥିଲେ, କେମିତି କିଛି ଅଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଜଣାପଡ଼ିନି। ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଖୁବ୍ ଶୀଘ୍ର ଜଣାପଡ଼ିବ।
ଶୁଣୁଥିଲେ ଯାହା ଏବେ କହୁଛନ୍ତି କି ଯେଉଁ ପିପିଲି ଥାନାର IIC ଅଛନ୍ତି, ଏବେ ତଦନ୍ତ ଚାଲିଛି ଆଉ ତଦନ୍ତ ପରେ ଖୁବ୍ ଶୀଘ୍ର ଯେଉଁ ଦୁର୍ବୃତ୍ତମାନେ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ଧରିବାରେ ସକ୍ଷମ ହେବ ପୋଲିସ। ଆଉ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି, ଇଏ ହେଉଛି ଦେଖନ୍ତୁ ସେ ନଦୀ ବନ୍ଧ। ଆଉ ନଦୀ ବନ୍ଧ ଇଏ ଏକ ପୁରା ଘଞ୍ଚ ଜଙ୍ଗଲ, ଆଉ ଘଞ୍ଚ ଜଙ୍ଗଲ ଏଇ ଗଛ ତଳେ କାଲି ସକାଳ 7ଟାରୁ 7:30 ମଧ୍ୟରେ ସେ ଝିଅକୁ ଯେତେବେଳେ ନିଆଁ ଲଗାଇ ଚମ୍ପଟ ମାରିଥିଲେ, ନିଆଁ ଲଗାଇ ଚମ୍ପଟ ମାରିଥିଲେ। ଆଉ ଇଏ ହେଉଛି ଯେଉଁ ଫରେନ୍ସିକ୍ ଟିମ୍ ଆସିଛନ୍ତି, ତାଙ୍କୁ ସିଧାସଳଖ ଭାବେ ଯାହା ଯାହା ତଥ୍ୟ ରହୁଛି ଆଉ ଯାହା ତାଙ୍କର ଯେଉଁ ତଥ୍ୟ ରହୁଛି ତାଙ୍କୁ ସଂଗ୍ରହ କରୁଛନ୍ତି ଆଉ ଲାବୋରେଟୋରୀକୁ ପଠାଇବେ। କିନ୍ତୁ ଏ ଯେଉଁ ଘଟଣା ଘଟିଲା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଯେତେବେଳେ ଘଟଣାକୁ 24 ଘଣ୍ଟାରୁ ଅଧିକ ସମୟ ହେଇଥିବା ପରେ ବି ଏପର୍ଯ୍ୟନ୍ତ ଫେରାର ଅଛନ୍ତି ତିନି ଜଣ ଦୁର୍ବୃତ୍ତ। ଆଉ ଏବେ ଯେଉଁ ନାବାଳିକାକୁ ଏମ୍ସ, ଯେଉଁ ଦିଲ୍ଲୀ ଏମ୍ସକୁ ପଠାଯିବ। ଆଉ କେବେ ଏ ଯେଉଁ ଦୁର୍ବୃତ୍ତ ଧରା ପଡ଼ିବେ, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।